ଆସନ୍ତା 22 ତାରିଖରେ ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଇଏ ବଡ଼ ସୂଚନା ଦେଇଛନ୍ତି। ଏପ୍ରିଲ 22 ଓ 23ରେ ସୁଭଦ୍ରା ଟଙ୍କା ମହିଳାମାନଙ୍କୁ ମିଳିବାକୁ ଯାଉଛି ଏବଂ ଯେଉଁମାନେ ଅପେକ୍ଷା କରିଥିଲେ କି ସୁଭଦ୍ରା ଟଙ୍କା କେବେ ଆସିବ, ସର୍ଭେ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଏ ଟଙ୍କା ମିଳିବାକୁ ଯାଉଛି। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ଏ ବଡ଼ ସୂଚନା। ସୁଭଦ୍ରା ଟଙ୍କା ଆସନ୍ତା 22 ଓ 23ରେ ମିଳିବାକୁ ଯାଉଛି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ସର୍ଭେ ମାଧ୍ୟମରେ ଚୟନ ପରେ ଟଙ୍କା ମିଳିବ। ସୁଭଦ୍ରା ଟଙ୍କାକୁ ନେଇକି ମହିଳା ଯେଉଁମାନେ ଅପେକ୍ଷା କରିଥିଲେ କି କେବେ କିସ୍ତି ମିଳିବ, ଆସନ୍ତା 22 ଓ 23 ତାରିଖରେ ଏ ଟଙ୍କା ମହିଳାମାନଙ୍କୁ ମିଳିବାକୁ ଯାଉଛି। ଏନେଇ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଉଛନ୍ତି। ଆସନ୍ତା 22 ଓ 23 ତାରିଖରେ ସୁଭଦ୍ରା ଟଙ୍କା ମିଳିବ, ଯେଉଁ ମାଧ୍ୟମରେ ମହିଳାମାନେ ଲାଭବାନ ହୋଇପାରିବେ। ସର୍ଭେ ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କ ଉପରେ ମଧ୍ୟ ନଜର ରହୁଛି। ଯୋଗ୍ୟ ହିତାଧିକାରୀଙ୍କୁ ଏ ଟଙ୍କା ମିଳିବ। ଯେଉଁମାନେ ହେଇନାହାନ୍ତି ହିତାଧିକାରୀ ବା ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନେ ବ୍ୟସ୍ତ ହେବାର ନାହିଁ ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ସୁଭଦ୍ରା ଅନ୍ତର୍ଗତ ଆସୁଛନ୍ତି, ଟଙ୍କା ମିଳିବ ବୋଲି ବାରମ୍ବାର ଆସ୍ୟୁରାନ୍ସ ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆମେ ଆପ୍ଲାଇ କରେଇବ, କିନ୍ତୁ ପ୍ରଥମେ ଗୋଟେ ଥର ଯେହେତୁ କୋଟିଏରୁ ଉର୍ଦ୍ଧ୍ୱ ଆମେ ଦେଇ ସାରିଲେଣି, ଯେଉଁମାନେ ପୁଣି ତୃତୀୟ କିସ୍ତି ମିଳିଲା ବେଳକୁ ଯଦି ଯେଉଁମାନଙ୍କର ଭେରିଫିକେସନ ହେଇନଥିବ, ସେମାନେ ବାଇଚାନ୍ସ ଅଟକି ଯାଇଛନ୍ତି, ତାହେଲେ ପୁଣି ତୃତୀୟ କିସ୍ତିରେ ବି ପ୍ରୋବ୍ଲେମ ହେବ। ତାକୁ ସହଜ ଲବ୍ଧ କରିବା ପାଇଁ ସୁଭଦ୍ରାକୁ ଆମେ ଇଏ ଯେଉଁ ରିଜେକ୍ସନ ଲିଷ୍ଟର ସର୍ଭେ କରିବା। ରିଜେକ୍ସନ ଲିଷ୍ଟର ସର୍ଭେ ପରେ ତୃତୀୟ କିସ୍ତି ଦିଆଯିବ। ତୃତୀୟ କିସ୍ତି ପରେ ପୁଣି ଯେଉଁମାନଙ୍କୁ 21 ହେଇଯାଇଥିବ, ମାନେ ବଞ୍ଚିତ ହେଇଯାଇଥିବେ, ସେମାନଙ୍କ ପାଇଁ ସ୍ପେଶାଲି ପୁଣି ସୁଭଦ୍ରା ଓପନ ହେବ।
ମ୍ୟାଡ଼ାମ, ଏ ଲକ୍ଷେ 70 ଯୋଉ ଅଛି, ସେମାନେ ଆସନ୍ତା 22ରୁ 23 ଭିତରେ
ପାଇଯିବେ ସୁଭଦ୍ରା। ସେମାନେ ଏଇ ମାସ ଶେଷ ଆଡ଼ିକୁ ସେମାନେ ସୁଭଦ୍ରା ପାଇଯିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନବକିଶୋର ଯୋଡ଼ି ହୋଇଛନ୍ତି। ନବକିଶୋର, ଇଏ ବଡ଼ ସୂଚନା କି 22 ଆଉ 23ରେ ଯୋଉ ହିତାଧିକାରୀ ମାନେ ବାଦ ପଡ଼ିଥିବେ, କେବଳ ସେଇମାନଙ୍କୁ ହିଁ 22 23ରେ ଟଙ୍କା ମିଳିବ ନା ଅନ୍ୟମାନଙ୍କୁ ବି ୟା ଭିତରେ ଅନ୍ତର୍ଭୁକ୍ତ କରାଯିବ?
ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ବିଶେଷ ଭାବରେ ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ରହିଛନ୍ତି, ତାଙ୍କ ଭିତରେ ଆଗ୍ରହ ଅଧିକ ପରିମାଣ ଦେଖିବା ପାଇଁ ମିଳୁଛି। କାରଣ ଆପଣ ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ସମୟରେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ଅର୍ଥାତ୍ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ଭିତରେ ସୁଭଦ୍ରା ଯୋଜନା କେମିତି ପାଇବେ, କେବେ ପାଇବେ, ତାକୁ ନେଇ କ୍ୟୁରିଓସିଟି ବଢ଼ୁଛି। ଏ ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା ଆସିଛି। ଆପଣ ଯଦି ଦେଖିବେ, ଆସନ୍ତା 22 ଏବଂ 23, ଅର୍ଥାତ୍ ଏପ୍ରିଲ 22 ଏବଂ 23 ତାରିଖରେ ଯେଉଁ 1,70,000 ମହିଳା ଅଯୋଗ୍ୟ ହିତାଧିକାରୀ ବା ଅର୍ଥାତ୍ ଯେଉଁମାନେ ଆପ୍ଲାଏ କରିଛନ୍ତି କିନ୍ତୁ ଟଙ୍କା ପାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ସେଇ 1,70,000 ମହିଳା ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ଅର୍ଥାତ୍ ଯେଉଁମାନଙ୍କ ଡକୁମେଣ୍ଟ ଠିକ୍ଠାକ୍ ରହିବ, ସେମାନେ ଆସନ୍ତା 22 ଏବଂ 23 ତାରିଖରେ ସୁଭଦ୍ରା ଟଙ୍କା ପାଇବେ। ତା ସହିତ ଆଉ ଏକ ବଡ଼ ସୂଚନା ମଧ୍ୟ ପ୍ରଭାତୀ ପରିଡ଼ା ଦେଇଛନ୍ତି, ଯେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ଅନେକ ମହିଳା ଆପଣ ଦେଖିବେ ପ୍ରଥମ କିସ୍ତିରେ ଟଙ୍କା ପାଇଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି, ଯାହାର କାରଣ ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ କିସ୍ତିରେ ଯେଉଁମାନେ ଟଙ୍କା ପାଇଛନ୍ତି, ସେମାନେ ଦ୍ୱିତୀୟ କିସ୍ତି ବେଳେ ପୂର୍ବରୁ ଯେଉଁ ସ୍ମଲ୍ ସ୍କେଲ୍ ଲୋନ୍ କୁହାଯାଏ ବା ଇନକମ୍ ଟ୍ୟାକ୍ସ କୁହାଯାଏ, ସେ 5 ଲକ୍ଷ ମଧ୍ୟରେ ଇନକମ୍ ଟ୍ୟାକ୍ସ ପେୟର ହୋଇଯାଇଛନ୍ତି। ଅର୍ଥାତ୍ ଯେଉଁମାନେ ମଧ୍ୟ ଲୋନ୍ ପାଇଁ ଇନକମ୍ ଟ୍ୟାକ୍ସ ଦେଇଥାନ୍ତି, ସେଇ ସ୍ଲାବରେ ଅନେକ ମହିଳା ମଧ୍ୟ ରହିଯାଇଛନ୍ତି, ଯାହାଫଳରେ ଏ ଟଙ୍କା ମଧ୍ୟ ସେମାନେ ପାଇବାରୁ ବଞ୍ଚିତ ରହିଛନ୍ତି ଦ୍ୱିତୀୟ କିସ୍ତି ବିଶେଷ ଭାବରେ। ତେଣୁ ସେମାନଙ୍କୁ ସ୍ଥଳରେ ଫିଜିକାଲ ଭେରିଫିକେସନ କରାଯିବ, କେଉଁ ପରିସ୍ଥିତିରେ ସେମାନେ ଲୋନ୍ ନେଇଛନ୍ତି, ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ତାର ମଧ୍ୟ ସବିଶେଷ ତଥ୍ୟ ଅଣାଯିବ। ତା ପରବର୍ତ୍ତୀ ସମୟରେ ସେମାନେ ଯଦି ପୁଣି ଥରେ ଯୋଗ୍ୟ ବିବେଚିତ ହୁଅନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଦେବାର ବ୍ୟବସ୍ଥା କରାଯିବ ବୋଲି ଯାହା ମଧ୍ୟ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ଦେଖନ୍ତୁ, ତୃତୀୟ କିସ୍ତି ପୂର୍ବରୁ ଯେଉଁମାନଙ୍କୁ 21 ବର୍ଷ ହୋଇଥିବ, ସେମାନେ ମଧ୍ୟ ତୃତୀୟ କିସ୍ତି ପାଇବା ପାଇଁ ଯୋଗ୍ୟ ହେବେ। ତା ପୂର୍ବରୁ ମଧ୍ୟ ମାସେ 2 ମାସ ପୂର୍ବରୁ ରାଜ୍ୟ ସରକାର ପୁଣି ଥରେ ସୁଭଦ୍ରା ପୋର୍ଟାଲକୁ ଖୋଲିବାର ବ୍ୟବସ୍ଥା କରିବେ, ସେମାନେ ସେଥିରେ ତାଙ୍କର ଆବେଦନ କରିବେ ଏବଂ ତୃତୀୟ କିସ୍ତି ପୂର୍ବରୁ ଯେଉଁମାନେ 21 ବର୍ଷ ହୋଇଯାଇଥିବ, ସେମାନେ ମଧ୍ୟ ସୁଭଦ୍ରା ଯୋଜନାରେ ନିଜକୁ ସାମିଲ କରିପାରିବେ। ଏବଂ ଆଉ ଏକ ବଡ଼ କଥା ଯଦି ଆପଣ ଦେଖିବେ କି ଯେଉଁ ଅଯୋଗ୍ୟ ମହିଳାମାନେ ବା ଯେଉଁମାନେ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନେ ବିଶେଷ ଭାବରେ ଭଦ୍ରକରେ ଗତକାଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ଗସ୍ତରେ ଥିଲେ। ସେଠାରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ସମସ୍ୟା କ'ଣ ରହିଛି, କେଉଁ କାରଣରୁ ଟଙ୍କା ପାଇନାହାନ୍ତି, ବିଭାଗୀୟ ଅଧିକାରୀଙ୍କ ସହିତ ଭଦ୍ରକରେ ଆଲୋଚନା କରିବା ସହିତ ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କର କ'ଣ ସମସ୍ୟା ରହିଛି ନିଜେ ଉପମୁଖ୍ୟମନ୍ତ୍ରୀ ପଚାରି ବୁଝିଛନ୍ତି ଏବଂ ତୁରନ୍ତ ତାର ସମାଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ୟା ଉପରେ ଗୁରୁତ୍ୱ ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ କି ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଅଛନ୍ତି, ନବକିଶୋର, କେହି ବି ବାଦ ପଡ଼ିବେ ନାହିଁ।
ଏ ଭିତରେ ଆପଣ ଯଦି ଦେଖିବେ ତାହେଲେ।
ଆରମ୍ଭରୁ ଏ ଗୋଟିଏ କଥା କହୁଛନ୍ତି ଏବଂ ଯେଉଁ କଥା ଆପଣ ବି କହିଲେ କି ଭଦ୍ରକ ଗସ୍ତରେ ଥିଲେ, କିଛି ମହିଳା କହିଲେ କି ପାଇନାହାନ୍ତି ଟଙ୍କା, କାହିଁକି ବାଦ ପଡ଼ିଛନ୍ତି, ଫିଜିକାଲ ଭେରିଫିକେସନ କରାଯିବ ଏବଂ ଯେଉଁ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନେ ଆସନ୍ତା 22 ଓ 23 ତାରିଖରେ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ।